ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ବିଜୁ ଯୁବ ବାହିନୀର ସଦସ୍ୟ ସଦସ୍ୟାମାନଙ୍କୁ ମୁଖ୍ୟମନ୍ତ୍ରୀ ଗୋଟିଏ ଲେଖାଏଁ ଜିଓ ମୋବାଇଲ ପ୍ରଦାନ କରୁଛନ୍ତି। ଏନେଇ ବିଭିନ୍ନ ବ୍ଲକରେ ଯୁବକ ଯୁବତୀମାନଙ୍କର ଲମ୍ବା ଧାଡ଼ି ଲାଗିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଏବଂ ବାଲିଆପାଳ ବ୍ଲକରେ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର ଖବର ହସ୍ତଗତ ହୋଇଛି। ଜଳେଶ୍ୱର ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ ପରିଚୟ ପତ୍ର ଦେଖାଇ ବିଜୁ ଯୁବ ବାହିନୀର ସଦସ୍ୟ ସଦସ୍ୟାମାନେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ପାଇ ଖୁସି ଥିବାର ଦେଖାଯାଇଥିଲା।
ଆମେ ଗୋଟେ ବର୍ଷ ଧରି ସ୍ୱେଚ୍ଛାଚାରୀ ଭାବରେ ତାଙ୍କର କାମ କରି ଆସୁଥିଲୁ। ମାତ୍ର ନବୀନ ବାବୁ ଆମର ଲୋକମାନଙ୍କର କାମ ପାଇଁ ଅଧିକ ଆମେ ଜାଣିପାରିବୁ ବୋଲି, ଲୋକମାନଙ୍କର ଅଧିକ ସେବା କରିବୁ ବୋଲି ମୋବାଇଲଟି ଆମକୁ ଦେଇଛନ୍ତି, ଯାହାକୁ ପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଆଜି ବହୁତ ଖୁସି ଅଛୁ ମୋବାଇଲ ପାଇ।
ଉଦ୍ଦେଶ୍ୟ ହେଉଛି, ଯେଉଁ ବିଜୁ ଯୁବ ବାହିନୀ ଆଜି ଦେଢ଼ ବର୍ଷ ହେଲା ରେଜିଷ୍ଟ୍ରେସନ କରିଥିଲେ, ଯେଉଁମାନେ ଆମ ବ୍ଲକରେ 2100 ଏବଂ ମ୍ୟୁନିସିପାଲିଟିରେ 500 ପ୍ଲସ୍ 2654 ଜଣଙ୍କୁ ସରକାରଙ୍କ ଦ୍ୱାରା ମୋବାଇଲ ପ୍ରଦାନ କରାଯାଉଛି, ଯେଉଁମାନେ ସ୍ୱେଚ୍ଛାସେବୀ ଭାବେ ବା ସେ ସ୍ୱ ଇଚ୍ଛାରେ ସମାଜ ସେବାରେ କିଛି କାର୍ଯ୍ୟକ୍ରମ କରିଥିଲେ ସମାଜ ପ୍ରତି, ଏ ଲୋକମାନଙ୍କ ପାଇଁ ତାଙ୍କ ସେବାର ମୂଲ୍ୟ ହିସାବରେ ମାନେ ଛୋଟ ତାଙ୍କୁ ଗିଫ୍ଟ ଆକାରରେ ତାଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି।
ଆଜି ପର୍ଯ୍ୟନ୍ତ କେତେ ମୋବାଇଲ ଦିଆ ସରିଲାଣି?
ଆଜି ପର୍ଯ୍ୟନ୍ତ ଆମେ 1300 ମୋବାଇଲ ବାଣ୍ଟି ସାରିଛୁ। ଆହୁରି 1300, ମାନେ 50% ମୋବାଇଲ ବାଣ୍ଟି ସାରିଛୁ, ଆହୁରି 50% ବାକି ଅଛି।
ଜଳେଶ୍ୱର ବ୍ଲକରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବା ପାଇଁ ସେଠାକାର ନେତୃବୃନ୍ଦ ଏବଂ ବ୍ଲକ ଚେୟାରମ୍ୟାନ ଉପସ୍ଥିତ ରହି ତଦାରଖ କରୁଛନ୍ତି।
ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୋଟିଏ ଲେଖାଏଁ ମୋବାଇଲ ପ୍ରଦାନ କରୁଛନ୍ତି। ଏଇଥିପାଇଁ ଆଜି ସମାଜର ସବୁ କ୍ଷେତ୍ରରେ ଯେଉଁ ସେବା କରିବା ପାଇଁ ଆଜି ଯୁବକ ଯୁବତୀମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ସରକାରଙ୍କର ସବୁ ଯୋଜନା ଲୋକଙ୍କ ଭିତରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ସେବା କରିବା ପାଇଁ ଆଜି ଗୋଟିଏ ଲେଖାଏଁ ମୋବାଇଲ ସେମାନଙ୍କୁ ନବୀନ ପଟ୍ଟନାୟକ ଆଜି ପ୍ରଦାନ କରିଛନ୍ତି।
ଅନ୍ୟପକ୍ଷରେ ବାଲିଆପାଳ ବ୍ଲକରେ ଚାଲିଥିବା ମୋବାଇଲ ବଣ୍ଟନରେ ଅନିୟମିତତା, ବିଳମ୍ବ, ପ୍ରିୟାପ୍ରୀତି ପୋଷଣ ଏବଂ ମୋବାଇଲ ପାଇଁ ବିଜେଡି ଦଳର କୁଜି ନେତାମାନେ ଟଙ୍କା ମାଗୁଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଜଣେ ଜଣେ ସଦସ୍ୟ 3-4 ଦିନ ହେବ ଭୋକ ଉପାସରେ ଲାଇନରେ ଛିଡ଼ା ହୋଇଥିବା ବେଳେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି।
ଏଇ ବିଜୁ ବାହିନୀରେ କ'ଣ ମୋବାଇଲ ଫୋବାଇଲ ମିଳୁଛି, ସେଇଥିପାଇଁ ଆଜି 4 ଦିନ ହେଲା ତ ଆସିକି ଛିଡ଼ା ହେଇଛି, ଟୋଟାଲ କିଛି ମିଳୁନାହିଁ। ଆଉ ବହୁତ ବିରକ୍ତି ମାରିଲାନି, ଆଉ କ'ଣ କରିବା? ଏ ତ ସକାଳୁ ଖିଆ ଦିଆ କିଛି ନାହିଁ ଟୋଟାଲ 4 ଦିନ ହେଲା। କ'ଣ ମୋବାଇଲ ତ ନାହିଁ, ଆଉ ଯେଉଁଟା ଦେଉଛନ୍ତି ଗୋଟେ ୟୁଜ୍ କରିବା ପାଇଁ ରଖିଥିଲେ, ମୋବାଇଲ ନେବା ପାଇଁ ଆଶା ରଖିଥିଲେ, ଆଉ ସେଇଟା ତ ସରକାର ଯାହା କରିବେ, ଆମେ ଆଉ କିସ କରିବା?
କ'ଣ କହିବେ ମୋବାଇଲ ନେଇକି, କ'ଣ କହିବେ ଆପଣ?
4 ଦିନ ହେଲା ଆମକୁ ତ ଡକିଛନ୍ତି ଏଠି ନେବା ପାଇଁ, ଆମେ ତ ବେକାର ହେଇକି ଆସି ମାନେ କାମ ଦାମ କରି ବିଲରେ କାମ କରିବା ପାଇଁ ଯାଉଛେ, କାମ ବନ୍ଦ କରି ଆସି ଏଠି 4 ଦିନ ହେଲା ଛିଡ଼ା ହେଇଛେ। ତେଣୁ କିଛି ତ ମୋବାଇଲ ଖାଲି କହୁଛନ୍ତି, କିଛି ମିଳୁନାହିଁ। ତେଣୁ ଯାହା କହିବେ, ଆଉ ଆମେ ଆଉ କ'ଣ କରିବୁ? ନାହାନ୍ତି ପଇସା କଥା କିଛି କହୁନାହାନ୍ତି, ଟିକେ ଟିକେ ଶୁଣୁଛି ଭିତରେ ଭିତରେ 500 ଟଙ୍କା ଦେଲେ ମିଳିବ ବ୍ଲାକ୍ରେ, ଆଉ ଏମିତି କହୁଛନ୍ତି, କିନ୍ତୁ ମୁଁ ପୁରା ଡାଇରେକ୍ଟ ଶୁଣି ନାହିଁ କିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 4 କୋଟି ଓଡ଼ିଆଙ୍କ ମଉଡ଼ମଣି, ସିଏ ଆଜି ଯେଉଁ ଯୁବମାନଙ୍କ ସୁବିଧା ପାଇଁ ଗୋଟେ ଯୁବ ବାହିନୀ ଗଠନ କରିଛନ୍ତି, ସେ ଯୁବ ବାହିନୀମାନଙ୍କୁ ଆଜି ଗୋଟେ ଜିଓ ମୋବାଇଲ ସରକାର ତରଫରୁ ମିଳୁଛି। କିନ୍ତୁ ଆମେ କାଲି ରାତିରେ 4-5ଟା କନଫରେନ୍ସରେ ପାଇଲୁ ଖବର ଯେ ଯେଉଁମାନଙ୍କ ଲିଷ୍ଟରେ ନାମ ନାହିଁ କି ଯେଉଁ ଲୋକମାନେ ବାହାରେ ହାଇଦ୍ରାବାଦ, ବମ୍ବେ, ଗୁଜୁରାଟରେ ଅଛନ୍ତି, ସେମାନେ କାଲି ମୋବାଇଲ ନେଇଛନ୍ତି। ତ ତା'ର ଲିଷ୍ଟ ଆମେ ଜାଣିବା ପାଇଁ ଚାହୁଁଛୁ, କାଲି କେଉଁ କେଉଁ ଲୋକମାନେ ମୋବାଇଲ ନେଇଛନ୍ତି। ତ ସେଇଟା ଆମକୁ ମଧ୍ୟ ଦେଖାଇବା ପାଇଁ ଦେଉନାହାନ୍ତି। ତ ସେଇଥିପାଇଁ ଆମେ ଅଭିଯୋଗ କରୁଛୁ। ଆମେ ନବୀନ ପଟ୍ଟନାୟକର ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଚାହୁଁନୁ। ଏକୁଟିଆ ଯେଉଁ ଲୋକଙ୍କ ନାମ ଅଛି, ଯିଏ ସିରିଏଲ୍ ଅଛି, ସେ ପାଇବା ଦରକାର।